ଆରମ୍ଭ କରି ସବୁ କିଛିର ସୁବିଧା ରହିବ। ତେଣୁ ଏହି ନିପୁଣ ଓଡିଶା ମେଳାର ପିଲାମାନଙ୍କର ମୁଖ୍ୟ ଭୂମିକା ହେଲା, ସେମାନେ ବହି ପ୍ରତି ଆଉ ବେଶୀ ଧ୍ୟାନ ଦେଇ ଏଇ ପିକ୍ଚର, ଗେସ୍ଚର ଆରି ମାଧ୍ୟମରେ ସେମାନେ ଶିକ୍ଷା ଲାଭ କରିବେ। ତେଣୁ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ଅଧିକ ପିଲା କିପରି ଶିକ୍ଷିତ ହେବେ, ଶିକ୍ଷାର ହାର ବଢିବ। ଓଡ଼ିଶାର ଶିକ୍ଷିତ ହାର ବଢିଲେ ଜାତୀୟ ସ୍ତରରେ, ଭାରତବର୍ଷରେ ଆମର ମାନ ବୃଦ୍ଧି ପାଇବ। ସେଇଥିପାଇଁ ଶିକ୍ଷାକୁ ବର୍ତ୍ତମାନ ସାର୍ବଜନୀନ କରିବା ସହିତ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପମାନ ତିଆରି କରାଯାଉଛି। ଆଜିର ଏହି ନିପୁଣ ଓଡିଶା ମେଳାରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ସେମାନେ ଦେଖିବେ ଏଠି ଯେଉଁ ଜିନିଷ ସବୁ ରହିଛି, ଖେଳ ଜିନିଷ ରହିଛି, ତାରି ମାଧ୍ୟମରେ ସେ କିପରି ପାଠ ପଢିପାରିବେ, ସେଇଠୁ ଆରମ୍ଭ ହେବ ଶିକ୍ଷା। ତେଣୁ ସେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ, ଶୈକ୍ଷିକ ବିକାଶ କିପରି ଘଟିବ, ସେଥିପାଇଁ ସରକାରଙ୍କର ଚିନ୍ତାଧାରା ଏବଂ
ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିମ୍ବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ, ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ।